ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଜେଦାର ଚାଉଳ ଆଳୁରେ ତିଆରି ଗୋଟେ ବରାର ରେସିପି ନେଇକି ଆସିଛି। ଏଇ ବରା ଉପରୁ ବହୁତ କ୍ରିସ୍ପି ହେଇଥାଏ, ଭିତରୁ ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ବହୁତ ହି କୁରକୁରା ଆଉ ଚଟପଟା ଟେଷ୍ଟ ଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇ ବରା ସହିତ ଖାଇବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ତେନ୍ତୁଳି ଝୋଳର ରେସିପି ମଧ୍ୟ ବନେଇକି ଦେଖେଇବି। ତ ଏମିତି ବରା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ 4ରୁ 5 ଘଣ୍ଟା ପାଣିରେ ବତୁରେଇଛି। 4-5 ଘଣ୍ଟା ପରେ ତାକୁ 2ରୁ 3 ଥର ଧୋଇ ଦେଇଛି। ତାପରେ ୟାକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବି। ଆପଣ ମିନିମମ୍ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇଲା ପରେ ହିଁ ବାଟିବେ। ମନେ ରଖନ୍ତୁ, ଚାଉଳକୁ ବାଟିଲା ବେଳେ ଜମା ବି ବେଶୀ ପାଣି ୟୁଜ୍ କରିବେନି। ବହୁତ କମ୍ ପାଣିରେ ଟ୍ରାଏ କରିବେ ଚାଉଳକୁ ବାଟିବା ପାଇଁ। ଯଦି ଏ ବେଟର୍ ବେଶୀ ପତଳା ହେଇଯିବ, ତାହେଲେ ବରା ଜମା ବି ଭଲ ହେବନି ଆଉ ବହୁତ ତେଲ ଟାଣିବ। ତ ଏଇଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପୁରା ଚିକଣ କରିକି ବାଟି ଦେଉଛି। ଏଇଠି ଦେଖନ୍ତୁ, ଚାଉଳ ବଟା ରେଡ଼ି ହେଇଗଲା। ଏବେ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେବି। ପାଖାପାଖି ଅଧା ଚାଉଳ ବଟାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ଏଇ କପ୍ରେ ଅଳ୍ପ ଟିକେ ଚାଉଳ ବଟା ଅଛି। ତ ଏଇଥିରେ ମୁଁ ଆଳୁକୁ ମିଶାଇକି ଗ୍ରାଇଣ୍ଡ କରିବି। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କାଟିକି ନେଇଛି। ଯଦି ଆପଣ ଖାଲି ଆଳୁକୁ ଗ୍ରାଇଣ୍ଡ କରିବେ, ତାହେଲେ ଗ୍ରାଇଣ୍ଡ କଲାବେଳେ ବହୁତ ପାଣି ଲାଗିଥାଏ। ତ ସେଥିପାଇଁ ଏମିତି ଚାଉଳ ବଟାରେ ମିଶାଇକି ଗ୍ରାଇଣ୍ଡ କଲେ ବହୁତ କମ୍ ପାଣି ଲାଗିବ। ଏବେ ୟାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ ହାତରେ ୟାକୁ ମ୍ୟାସ୍ କରିପାରିବେ ବା ଗ୍ରେଟରରେ ଗ୍ରେଟ୍ କରିକି ବି ଚାଉଳ ବଟାରେ ମିଶାଇ ପାରିବେ। କିନ୍ତୁ ଏମିତି ଗ୍ରାଇଣ୍ଡ କରିକି ମିଶାଇଲେ ଏହାର ଟେକ୍ସଚର୍ ପୁରା ଅଲଗା ଆସିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆଳୁକୁ ଯେଉଁ ଗ୍ରାଇଣ୍ଡ କଲେ ତା'ର ଟେକ୍ସଚର୍ ଆପଣ ଦେଖିପାରୁଥିବେ, ପୁରା ବିରି ଡାଲି ଗ୍ରାଇଣ୍ଡ କଲେ ଯେମିତି ହୁଏ, ସେଇଭଳିଆ ହିଁ ଟେକ୍ସଚର୍ ହେଇଛି। ତ ଏବେ ୟାକୁ ଆମେ ଚାଉଳ ବଟାରେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ୟାକୁ 5 ମିନିଟ୍ ଖଣ୍ଡେ ଭଲସେ ଫେଣ୍ଟି ଦେବେ। ଅଲରେଡ଼ି ମୋ ଚ୍ୟାନେଲରେ ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରାର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଫେଣ୍ଟି ସାରିଲିଣି ଆଉ ଏଇ ବେଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ କେତେ ଥିକ୍ ଅଛି। ଏମିତି ହିଁ ରହିବା ଦରକାର। ଯଦି ଆପଣଙ୍କ ବେଟର ୟାଠୁ ଟିକେ ପତଳା ହେଇଯାଇଥିବ, ତାହେଲେ ଆପଣ ଅଳ୍ପ ଟିକେ ଚାଉଳ ଗୁଣ୍ଡ ମିଶାଇକି ଠିକ୍ କରିପାରିବେ। ତ ଏବେ ୟାକୁ କଭର୍ କରିକି ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଭିତରେ ଏଇଟା ପୁରାପୁରି ସେଟ୍ ହେଇଯିବ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଥିବ, ଆପଣ ଘଣ୍ଟେରୁ 2 ଘଣ୍ଟା ପାଇଁ ବି ରଖିପାରିବେ। ଏଇଟା ରେଷ୍ଟ କରିବା ଭିତରେ ଏବେ ଚାଲନ୍ତୁ ଏଇ ବରା ସହିତ ଖାଇବା ପାଇଁ ଚଟପଟା ତେନ୍ତୁଳି ଝୋଲ ବନେଇବା। ତା ପାଇଁ ଏଇଠି ମୁଁ ଅଳ୍ପ ଟିକେ ତେନ୍ତୁଳିକୁ କିଛି ସମୟ ଆଗରୁ ପାଣିରେ ବତୁରେଇ ଦେଇଥିଲି। ଏବେ ୟାକୁ ଚକଟିକି ଆର ରସକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ତେନ୍ତୁଳିର ରସକୁ ବାହାର କରିଦେଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇକି ୟାକୁ ପତଳା କରିଦେବି। ପତଳା ରହିଲେ ବରା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପାଣି ମିଶାଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଅଳ୍ପ ଟିକେ କଳା ଲୁଣ ଦେଉଛି, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି ଆଉ ଗୋଟେ ବଡ଼ ଚାମଚ କଟା ଯାଇଥିବା ଧନିଆ ପତ୍ର ଦେଉଛି। ମୁଁ ଏଥିରେ ଅଳ୍ପ ଟିକେ ଚିନି ଦେଉଛି। ମୋତେ ଏଇଟା ଟିକେ ହାଲକା ମିଠା ଲାଗିଲେ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଉଛି। ତ ଏବେ ଚାଲନ୍ତୁ ଏଥିରେ ତଡ଼କା ଲଗାଇବା। ତଡ଼କା ପାଇଁ ଗୋଟେ ଛୋଟ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ସୋରିଷ ଦେବି। ତାପରେ 3ଟାରୁ 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ଦେଇପାରିବେ। ତାପରେ 5ଟାରୁ 6ଟା ରସୁଣ କୋଲାକୁ ଛେଚିକି ଦେଇଦେଉଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ରସୁଣର। ରସୁଣ ଟିକେ ଭାଜି ହେଇଗଲା ପରେ ଲାଷ୍ଟରେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ତଡ଼କା ରେଡ଼ି ହେଇଗଲା। ଏଇ ତଡ଼କାକୁ ଆମେ ତେନ୍ତୁଳି ପାଣିରେ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆମର ପୁରା ଫ୍ଲେଭରଫୁଲ୍ ଚଟପଟା ତେନ୍ତୁଳି ଝୋଲ ରେଡ଼ି ହେଇଗଲା। ତ ଏବେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ବରା ଛାଣିବା। ଏଇ ବେଟର୍ ରେଷ୍ଟ କରିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ମୁଁ ଏଇଠି ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଦେଉଛି। ଯଦି ଆପଣ ଏଇ ବେଟର୍କୁ 2ରୁ 3 ଘଣ୍ଟା ପାଇଁ ରଖିଥିବେ, ତାହେଲେ ଖାଇବା ସୋଡ଼ା ଦେବା ଦରକାର ନାହିଁ।
ତାପରେ ଏଇଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ଦେଉଛି, କିଛି କଟା ଯାଇଥିବା ଧନିଆ ପତ୍ର ଦେଉଛି, ପାଖାପାଖି 1 ଇଞ୍ଚ ଅଦାକୁ ମୁଁ ପୁରା ଫାଇନଲି ଚପ୍ କରିକି ଦେଉଛି, 2ଟାରୁ 3ଟା କଞ୍ଚା ଲଙ୍କାକୁ ଚପ୍ କରିକି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ଲାଷ୍ଟରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଉଛି। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତାହେଲେ ପିଆଜକୁ ସ୍କିପ୍ କରିପାରିବେ ଆଉ ଯେଉଁ ଆମେ ତେନ୍ତୁଳିର ଝୋଲ ବନେଇଲେ ସେଥିରେ ରସୁଣକୁ ସ୍କିପ୍ କରିପାରିବେ। ବିନା ପିଆଜ ରସୁଣରେ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ସବୁକୁ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ଜିରାକୁ ଦେବା ଭୁଲି ଯାଇଥିଲି, ତ ଲାଷ୍ଟରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ତାପରେ ସବୁକୁ ମିଶାଇ ସାରିଲା ପରେ ଆପଣ ଦେଖିବେ ଏ ବେଟରର କନସିଷ୍ଟେନ୍ସି ଆଗ ଅପେକ୍ଷା ଟିକେ ପତଲା ଲାଗିବ, କାରଣ ଆମେ ଏଥିରେ ଲୁଣ, ପିଆଜ ସବୁ ପକାଇଲେ ତ ହାଲକା ଏଥିରୁ ପାଣି ରିଲିଜ୍ ହେବାକୁ ଲାଗିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ବେଟରକୁ ମୋଟା ରଖିବେ। ଯଦି ବେଟର ଟିକେ ପତଲା ହେଇଯାଉଛି, ତାହେଲେ ଆପଣ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇକି ଏ ବେଟରକୁ ଠିକ୍ କରିପାରିବେ। ଏଇଠି ବେଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବରା ଛାଣିବା। ବରା ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସାଇ ଦେଇଛି ଆଉ ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ତେଲ ପୁରାପୁରି ଗରମ ହେଇଗଲା ପରେ ଏଥିରେ ଆପଣ ଗୋଟେ ଗୋଟେ କରିକି ବରାକୁ ଦେବେ। ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଆଉ କ୍ରିସ୍ପି ହେବା ଯାଏ ଛାଣିବେ। ଏଇଠି ମୁଁ ଚାଉଳ ବରା ଭଳିଆ ହିଁ ଛୋଟ ଛୋଟ ବରା ଛାଣୁଛି। ଆପଣ ଚାହିଁଲେ ବଡ଼ ଛୋଟ ନିଜ ପସନ୍ଦ ହିସାବରେ ଛାଣିପାରିବେ। ଏଇ ବରା ବହୁତ ଜଲ୍ଦି ଛାଣି ହେଇଯାଇଥାଏ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିକି ତେଲ ଉପରେ ଭାସିବାକୁ ଲାଗୁଛି। ଏଇ ବରାକୁ ଜମା ବି ଡାର୍କ କଲର୍ ହେବା ଯାଏ ଛାଣିବେନି, ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବେ। ଦେଖିବେ ତାର କଲର୍ ଚେଞ୍ଜ ହେଇଗଲା ପରେ ଉପରୁ ପୁରାପୁରି କ୍ରିସ୍ପି ହେଇଯିବ। ଏଇଠି ଦେଖନ୍ତୁ, କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଛି। ତ ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖିପାରୁଥିବେ ସବୁ ବରା ଗୁଡ଼ିକ କେତେ ବଢ଼ିଆ ଗୋଲ ଗୋଲ ହେଇଛି ଆଉ ପୁରା ବଢ଼ିଆ ସେ ଫୁଲିଛି। ତ ବାକି ସବୁ ବରାକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବେ। ଯେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ଏଇ ବରାକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଇ ବରାର ଉପର ଲେୟର୍ ପୁରା କ୍ରିସ୍ପି ହେଇଥାଏ, ଭିତର ପୁରା ସଫ୍ଟ ଆଉ ଫ୍ଲଫି ହେଇଥାଏ। ଆପଣ ଏଇ ବରାକୁ ଯେକୌଣସି ଚଟଣି ବା ସସ୍ ସହିତ ଖାଇପାରିବେ ବା ଏମିତି ଯେଉଁ ତେନ୍ତୁଳିର ଝୋଲ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି, ସେଇଥିରେ ବି ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ବରା ମୁଁ ଛାଣି ସାରିଲିଣି। ଆପଣମାନଙ୍କୁ ଏବେ ଦେଖାଉଛି ଆର ଭିତର ଟେକ୍ସଚର୍ କେତେ ବଢ଼ିଆ ଆସିଛି ଆଉ କେତେ କ୍ରିସ୍ପି ହେଇଛି ଏଇଟା। ଏଇଠି ଆମର କ୍ରିସ୍ପି ଚାଉଳ ଆଳୁର ବରା ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.